ଫ୍ରେଣ୍ଡସ୍, 2018 ପାଇଁ ନୋବେଲ ପୁରସ୍କାର ଯେଉଁମାନେ ପାଇବେ ସେମାନଙ୍କ ନାଁ ଆନାଉନ୍ସ କରାଯାଇଛି। ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟଲି ଜଣେଇବି ଯେ 2018ରେ ଯେଉଁମାନେ ନୋବେଲ ପୁରସ୍କାର ପାଇବେ ସେମାନଙ୍କ ନାଁ ଏବଂ କ'ଣ ପାଇଁ ପାଉଛନ୍ତି, କେଉଁ କାଟାଗୋରୀରେ କେଉଁମାନେ ପାଉଛନ୍ତି, ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଓକେ, ତେବେ ଫ୍ରେଣ୍ଡସ୍, ଏହାର PDF file ଆପଣ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ ସମ୍ୟକ ସୂଚନା ଦେବାକୁ ଚାହିଁବି। 2018ର ବର୍ତ୍ତମାନ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଆପଣମାନେ ଜାଣିଥିବେ ନିଶ୍ଚିତ ଯେ ଛଅଟି କାଟାଗୋରୀରେ ଦିଆଯାଏ। କ'ଣ ରହିଛି ସେ କାଟାଗୋରୀ? ଓକେ, କ୍ଲିଅର ହେଇଯାଆନ୍ତୁ ଯେ ଫାର୍ଷ୍ଟ ରହିଛି ଚିକିତ୍ସା କ୍ଷେତ୍ରରେ, ପଦାର୍ଥ ବିଜ୍ଞାନ କ୍ଷେତ୍ରରେ, ଥାର୍ଡ଼ ରହିଛି ରାସାୟନିକ ବିଜ୍ଞାନରେ, ଫୋର୍ଥରେ ସାହିତ୍ୟ କ୍ଷେତ୍ରରେ, ପାଞ୍ଚ ଶାନ୍ତି ଏବଂ ଛଅରେ ଅର୍ଥନୀତି। ଏଇ ଛଅଟି କାଟାଗୋରୀରେ ଦିଆଯାଏ। କିନ୍ତୁ ଚଳିତ ବର୍ଷ ପାଞ୍ଚଟି କାଟାଗୋରୀରେ ଦିଆଯାଇଛି, ଛଅଟି କାଟାଗୋରୀରେ ନୁହେଁ। ଗୋଟେ କାଟାଗୋରୀ ରହିଛି ଯାହା ଦିଆଯାଇନି, ସେ ରହିଛି ସାହିତ୍ୟ କ୍ଷେତ୍ରରେ। ଚଳିତ ବର୍ଷ ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର କାହାକୁ ଦିଆଯାଇ ନାହିଁ। ଓକେ, କମ୍ପ୍ଲିଟଲି ଆପଣଙ୍କର ଯାହା ବି ଆଗାମୀ ଦିନରେ ଏକ୍ଜାମ୍ ଆସିବ, ଆପଣମାନେ ନିଶ୍ଚିତ ଭାବେ ଗୋଟେ କୋଶ୍ଚିନ୍ ବା ଦୁଇଟା କୋଶ୍ଚିନ୍ ଆପଣ ନିଶ୍ଚିତ ପାଇବେ ଏଇ ନୋବେଲ ପୁରସ୍କାରରୁ। ଓକେ, ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କୁ କହୁଛି ଚିକିତ୍ସା କ୍ଷେତ୍ରରେ। ଚିକିତ୍ସା କ୍ଷେତ୍ରରେ ଚଳିତ ବର୍ଷ ଦୁଇ ଜଣଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ଜଣେ ହେଲେ ୟୁଏସ୍ଏରୁ ଜେମ୍ସ ପି ଆଲିସନ୍, ଓକେ, ଆଉ ଜଣେ ହେଲେ ଜାପାନରୁ ତାସୁକୁ ହୋଜୋ। ଓକେ, କାହିଁକି ଏମାନଙ୍କୁ ଦିଆଯାଇଛି ନା କ୍ୟାନ୍ସର ଚିକିତ୍ସା ଆବିଷ୍କାର ପାଇଁ। ଓକେ, କ୍ଲିଅର? ଏହାକୁ ମନେ ରଖିପାରିବେ, ବହୁତ ଇଜିଲି ମନେ ରଖନ୍ତୁ। ଜଣେ ରହୁଛନ୍ତି ଜେମ୍ସ ପି ଆଲିସନ୍ ଏବଂ ଆଉ ଜଣେ ହେଉଛନ୍ତି ତାସୁକୁ ହୋଜୋ। କ୍ଲିଅର? ଦେନ୍ ସେକେଣ୍ଡ ଆସିବା, ପଦାର୍ଥ ବିଜ୍ଞାନରେ କାହାକୁ ଦିଆଯାଇଛି ନା ପଦାର୍ଥ ବିଜ୍ଞାନରେ ତିନି ଜଣଙ୍କୁ ଦିଆଯାଇଛି। ସେମାନେ ହେଲେ ଆମେରିକାରୁ ହେଉଛନ୍ତି ଆର୍ଥର ଆସ୍କିନ୍, ଫ୍ରାନ୍ସରୁ ହେଉଛନ୍ତି ଗେରାର୍ଡ ମୋରୁ ଏବଂ ଥାର୍ଡ଼ରେ ରହୁଛନ୍ତି କାନାଡ଼ାରୁ। କାନାଡ଼ାରୁ କିଏ ନା ଡୋନା ଷ୍ଟ୍ରିକଲ୍ୟାଣ୍ଡ। ଓକେ, କ'ଣ ପାଇଁ ଏମାନେ ପାଇଛନ୍ତି ନା ଲେଜର ଫିଜିକ୍ସ ଉଦ୍ଭାବନ ପାଇଁ। କ୍ଲିଅର? ତେବେ ଫ୍ରେଣ୍ଡସ୍, ସୂଚନା ଦେବାକୁ ଚାହିଁବି, ଗୋଟେ ନୂଆ କଥା ସୃଷ୍ଟି ହେଇଛି ଯେ କି 55 ବର୍ଷ ଭିତରେ ଏମିତି ହେଇନଥିଲା ଯେ କି ଜଣେ ମହିଳା ବୈଜ୍ଞାନିକ ଗୋଟେ ନୋବେଲ ପୁରସ୍କାର ପାଇବେ। ତ ଚଳିତ ବର୍ଷ ଜଣେ ମହିଳା ବୈଜ୍ଞାନିକ ଷ୍ଟ୍ରିକଲ୍ୟାଣ୍ଡ ଏଇ ପୁରସ୍କାର ପାଇବେ। ଓକେ, ନେକ୍ସଟକୁ ଆସିବା ଥାର୍ଡ଼ରେ ରାସାୟନିକ ବିଜ୍ଞାନରେ। ରାସାୟନିକ ବିଜ୍ଞାନରେ ଚଳିତ ବର୍ଷ ତିନି ଜଣଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ସେମାନେ ହେଲେ କିଏ ନା ଆମେରିକାରୁ ଫ୍ରାନ୍ସିସ୍ ଏଚ୍ ଆର୍ନୋଲ୍ଡ, ଓକେ, ସେକେଣ୍ଡ ହେଲେ ଜର୍ଜ ସ୍ମିଥ୍ ଏବଂ ଥାର୍ଡ଼ରେ ହେଲେ ଗ୍ରେଗୋରୀ ୱିଣ୍ଟର। ସେ କ'ଣ ପାଇଁ ପାଇଛନ୍ତି ନା ଏନ୍ଜାଇମ୍ ଓ ଆଣ୍ଟିବାୟୋଟିକ୍ର ଗବେଷଣା ପାଇଁ। କ୍ଲିଅର? ସାହିତ୍ୟ କ୍ଷେତ୍ରରେ ଆପଣମାନଙ୍କୁ କହିଥିଲି ଯେ ଚଳିତ ବର୍ଷ ସାହିତ୍ୟ କ୍ଷେତ୍ରରେ ଦିଆଯାଇ ନାହିଁ। ଫିଫ୍ଥ ଆସିବା, ଶାନ୍ତି ନୋବେଲ ପୁରସ୍କାର କେଉଁମାନେ ପାଇଛନ୍ତି ନା ଚଳିତ ବର୍ଷ ଦୁଇ ଜଣଙ୍କୁ ଦିଆଯାଇଛି। ଜଣେ ହେଲେ କଙ୍ଗୋର ଡାକ୍ତର ଡେନିସ୍ ମୁକୋଗେ, ତାପରେ ସେକେଣ୍ଡ ଜଣକ ହେଲେ ଇରାକର ମାନବାଧିକାର କର୍ମୀ ନାଦିଆ ମୁରାଦ। ଏଇ ଦୁଇ ଜଣଙ୍କୁ ଶାନ୍ତି ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ଓକେ, କାହିଁକି ପ୍ରଦାନ କରାଯାଇଛି ନା ଯୌନ ହିଂସା ରୋକିବା ପାଇଁ, ଇଏ ଗୋଟେ ନିଜର ଅବଦାନ ପାଇଁ ଏମାନଙ୍କୁ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ଏବଂ ଲାଷ୍ଟରେ ରହିଲା ଯେ ଅର୍ଥନୀତିରେ। ଅର୍ଥନୀତିରେ ଚଳିତ ବର୍ଷ ଦୁଇ ଆମେରିକୀୟଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ଜଣେ ହେଲେ ଅର୍ଥନୀତିଜ୍ଞ ୱିଲିୟମ ଡି ନର୍ଡାସ୍, ପର୍ଲ ଏମ୍ ରୋମର। ଏଇ ଦୁଇ ଜଣଙ୍କୁ ଅର୍ଥନୀତିରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ଓକେ, କାହିଁକି ପ୍ରଦାନ କରାଯାଇଛି ନା ଏଥିପାଇଁ ଯେ କି ଜଳବାୟୁ ପରିବର୍ତ୍ତନ ଓ ଆର୍ଥିକ ବିକାଶ ସମ୍ପର୍କରେ ଗବେଷଣା କରୁଥିଲେ। ଓକେ, ଏଥିପାଇଁ ଏମାନଙ୍କୁ ଅର୍ଥନୀତିରେ ଏଇ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ଫ୍ରେଣ୍ଡସ୍, ଏ ରହିଥିଲା କମ୍ପ୍ଲିଟଲି ଆପଣଙ୍କର 2018ରେ ଯାହା ନୋବେଲ ପୁରସ୍କାର ପାଇଁ ଘୋଷଣା କରାଯାଇଛି ଲିଷ୍ଟ, କମ୍ପ୍ଲିଟ୍ ଲିଷ୍ଟ। ଆପଣଙ୍କର ଆଗାମୀ ଦିନରେ ଯେଉଁ ଏକ୍ଜାମ୍ ଆସିବ, ଏଥିରୁ ଗୋଟେ ଦୁଇଟି କୋଶ୍ଚିନ୍ ନିଶ୍ଚିତ ଭାବେ ଆପଣ ପାଇବେ। ଆଉ ଥରେ କହି ରଖୁଛି, ଏହାର PDF file ଆମର ଟେଲିଗ୍ରାମ ଗ୍ରୁପରେ ଆପଣମାନେ ନିଶ୍ଚିତ ଭାବେ ପାଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍, ଜବ୍ ଅପଡ଼େଟ୍ ଏବଂ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ କିଛି ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।